ବାଲେଶ୍ୱର ସହରର ଆଇ.ଟି.ଆଇ ପଡ଼ିଆରେ ଆସନ୍ତା ଫେବୃଆରୀ 10 ତାରିଖ ଏବଂ 11 ତାରିଖ 2 ଦିନ ଧରି ଆକ୍ୱାକଲଚର ଏକ୍ସପୋ 2023 ଅନୁଷ୍ଠିତ ହେବ। NRS publication Hyderabad, aquatic feed ଓ ମେରାଇନ୍ ଏକ୍ସପୋର୍ଟର ଆସୋସିଏସନ୍ ଓଡ଼ିଶା, ଓଡ଼ିଶା ଶ୍ରିମ୍ପ ଫାର୍ମର୍ସ ଆସୋସିଏସନ୍, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ଓ ଓଡ଼ିଶା ଆକ୍ୱା ଏମ୍ପ୍ଲୟିଜ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଜାତୀୟସ୍ତରୀୟ ଜଳଚର ପ୍ରଦର୍ଶନ ଆକ୍ୱାକଲଚର ଏକ୍ସପୋ 2023 ଅନୁଷ୍ଠିତ ହେବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିଳ୍ପ ଓ ବାଣିଜ୍ୟ ସଂଘର ସମ୍ପାଦକ ସଞ୍ଜୟ କୁମାର ଦାସ। ଓଡ଼ିଶା ତଥା ଓଡ଼ିଶା ବାହାରରୁ ପ୍ରାୟ 60ରୁ 70 କମ୍ପାନୀ ସେମାନଙ୍କର ସାମଗ୍ରୀ ପ୍ରାୟ 120ଟି ଷ୍ଟଲରେ ପ୍ରଦର୍ଶିତ କରିବେ। ଏହି ପ୍ରଦର୍ଶନୀ ଦ୍ୱାରା ଭାରତୀୟ କୃଷି କ୍ଷେତ୍ରରେ ଯେଉଁ ନୂତନ ଯାନ୍ତ୍ରିକ ଓ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା ଚାଷୀମାନେ ଅଧିକ ଅମଳକ୍ଷମ ଏବଂ ଉତ୍ପାଦନ ମୂଲ୍ୟ ମଧ୍ୟ ହ୍ରାସ ହୋଇପାରିବ, ତା ଉପରେ ଜ୍ଞାନ ଲାଭ କରିପାରିବେ। ପ୍ରଦର୍ଶନୀ ଦ୍ୱାରା ସ୍ଥାନୀୟ ଚାଷୀମାନେ ଭାରତବର୍ଷରେ ଥିବା ବଡ଼ ବଡ଼ କମ୍ପାନୀମାନଙ୍କ ସହ ସିଧାସଳଖ କଥା ହୋଇ ନିଜର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିପାରିବେ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି କିପରି ଚାଷୀମାନେ ଚାଷୀର ସ୍ଥାୟିତ୍ୱ ବଜାୟ ରଖିପାରିବେ, ସେ ବିଷୟରେ ମଧ୍ୟ ଏହି ପ୍ରଦର୍ଶନୀରୁ ଜ୍ଞାନ ପାଇପାରିବେ। ଏହି 2 ଦିନିଆ ଏକ୍ସପୋରେ ପାଖାପାଖି 14ରୁ 15 ହଜାର ଚାଷୀ ଭାଗ ନେବେ। ଏହି ପ୍ରଦର୍ଶନୀକୁ ଓଡ଼ିଶା ସରକାରଙ୍କର କୃଷି ଓ ମତ୍ସ୍ୟ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଆଗାମୀ ଯେଉଁ 10 ଏବଂ 11 2 ଦିନ ଧରିକି ଆପଣ ଏଇଟା ଯେଉଁ ଶ୍ରିମ୍ପ କଲଚର ଉପରେ ବା ଏକ୍ୱାଟିକ୍ କଲଚର ଉପରେ ମେନଲି ଏକ୍ସପୋଟା ହେଉଛି, ଯେଉଁଥିରେ କି ଆପଣ ଆମର ଯେଉଁ ଏକ୍ୱାକଲଚର ରିଲେଟେଡ଼ ଯେଉଁମାନେ input supplier, prawn feed supply କରୁଛନ୍ତି ବା ସିଡ୍ ସପ୍ଲାଏ କରୁଛନ୍ତି କି ଟେକ୍ନୋଲୋଜି ଦେଉଛନ୍ତି ବା ଇକ୍ୱିପମେଣ୍ଟ ସପ୍ଲାଏ କରୁଛନ୍ତି, ଇଭେନ୍ ବାୟର ମାନେ ମଧ୍ୟ ରହିବେ ସମସ୍ତେ। ଆଉ ପ୍ଲସ୍ ଫାର୍ମର ମାନେ ଆସିଲେ ତାଙ୍କର ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ରହିବ। ସେଥିରେ ସେମିନାର ମଧ୍ୟ ଅର୍ଗାନାଇଜ୍ କରାହେଉଛି। ଆଉ ଯେଉଁମାନେ ଡିଫରେଣ୍ଟ ଇନପୁଟ୍ ସପ୍ଲାୟର, ସେମାନେ ତାଙ୍କର ଷ୍ଟଲ୍ ମଧ୍ୟ ନେଉଛନ୍ତି। ତ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି, କାହିଁକି ଆଜିକାଲି ଟେକ୍ନୋଲୋଜି ପ୍ରତ୍ୟେକ ଦିନ ଚେଞ୍ଜ ହେଉଛି, ତ ଲେଟେଷ୍ଟ ଟେକ୍ନୋଲୋଜି ବିଷୟରେ ସେମାନେ ଅପଗ୍ରେଡ଼ ହେଇପାରିବେ। ପ୍ଲସ୍ ବାୟର ମାନଙ୍କର କ'ଣ ନିଡ଼୍ ଅଛି, ପ୍ରଡ଼କ୍ଟରେ କେଉଁ ଭଳିଆ ଆଣ୍ଟିବାୟୋଟିକ୍ ରହିବା କଥା, ନ ରହିବା କଥା, ସେସବୁ ଜିନିଷରେ ମଧ୍ୟ ସେମାନେ ଅପଡ଼େଟ୍ ହେଇକି ସେଇଭଳିଆ ଇନପୁଟ୍ ୟୁଜ୍ କରିବେ, ଯେଉଁଟାକି ଆମର ଯେଉଁ ଓଡ଼ିଶାର ଯେଉଁ ପ୍ରଡ଼କ୍ଟ ରହିବ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଆଦୃତ ହେଇପାରିବ। ଆଉ ଏକ୍ୱାକଲଚର ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାରେ one of the major employment generation industry କି ଏଥିରେ ଯେଉଁମାନେ ଅତି ଛୋଟ ଛୋଟ ଫାର୍ମର ମଧ୍ୟ ରହୁଛନ୍ତି, ତାଙ୍କ ପାଖରେ ମଧ୍ୟ ପିଲାମାନେ ଏମ୍ପ୍ଲୟ ହେଉଛନ୍ତି, ଯେଉଁମାନେ ଆଜି ଡିଫରେଣ୍ଟ ଯେଉଁ ଜବ୍ରେ ଇନଭଲ୍ଭ ରହୁଛନ୍ତି। ତ ମୁଁ ମାନେ ମୋର ଯାହା ଇଏ କି ଏଇଟା ମେଜର ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଇଣ୍ଡଷ୍ଟ୍ରି। ଖାଲି ଏମ୍ପ୍ଲୟମେଣ୍ଟ ନୁହେଁ, ତା ସାଙ୍ଗରେ ଫରେନ୍ କରେନ୍ସି ମଧ୍ୟ ଆମ ଦେଶକୁ ଆସିପାରୁଛି ଆମର, ପ୍ଲସ୍ GDP ମଧ୍ୟ ଆମର ଗ୍ରୋଥ୍ ହେଇପାରୁଛି। ତ ଏଇ ଯେଉଁ ଏକ୍ସପୋ ଦ୍ୱାରା ନିଶ୍ଚିତ ଭାବରେ ଫାର୍ମର, ଏଭ୍ରି ସମସ୍ତେ ରିଲେଟେଡ୍ ଟୁ ଏକ୍ୱାକଲଚର ଇଣ୍ଡଷ୍ଟ୍ରି ଆ ଦ୍ୱାରା ବେନିଫିଟ୍ ହେବେ।